ଶୁଭରେ ମୁନିଙ୍କର କାର୍ଯ୍ୟ ସମାପନ କରି ଫେରି ଆସିଲେ।
ବିଦାୟ ଦିଅ ମାତା, ବିଳମ୍ବ ହୋଇଯିବ। ମୁଁ ପ୍ରଜାପତି।
ବନ୍ଧୁଗଣ, ରାମ ଓ ଲକ୍ଷ୍ମଣ ଭୂମିକାରେ ଖୁସି ହୋଇ ଶ୍ରୀମନ୍ତ ଉଭୟଙ୍କୁ 50 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆସିଲ ବତ୍ସ, ବିଦାୟ ନେଇ ଆସିଲ ବତ୍ସ।
ହଁ ପିତା, ମାତା ବିଦାୟ ଲୋକଙ୍କୁ ଅଶିକ୍ଷିତ ମିଳିବେ। ବୋଧହୁଏ ଆପଣ ନୁହେଁ, ବୋଧହୁଏ ଆପଣ ସତ୍ୟ ନୁହେଁ। ସେ ଅସୁର ନୟନର ଉନ୍ମୁକ୍ତ ପଥରୁ ଫେରି ଆସିବା ସମ୍ଭବ ହୋଇନଥାନ୍ତା। କିନ୍ତୁ କମଳ ମାତାଙ୍କ ହୃଦୟ।
ସତ୍ୟ ଯେତେବେଳେ ପ୍ରତି ଅସନ୍ତୁଷ୍ଟ ହୋଇନାହିଁ। ମୋ ସୁନ୍ଦର ଚକ୍ଷୁ ମୋର ଅନ୍ଧ ହୋଇଗଲା। ଶରୀର ଦୁର୍ବଳ ହୋଇଗଲା। ତଥାପି ପାଳକ, ତଥାପି ସୂର୍ଯ୍ୟ ଖ୍ୟାତି ନିଷ୍କଳଙ୍କ ସତ୍ୟ ଗ୍ରନ୍ଥରେ ମହାଙ୍କ କାଳିମା ଲଗାଇ ପାରିବ ନାହିଁ। ନିଅନ୍ତୁ ମହର୍ଷି, ଆମ ଲକ୍ଷ୍ମଣକୁ ନିଅନ୍ତୁ। ବୃଥ କାଳେ ହୋଇଦିଏ ସୁଖେ
ହେଲା କୁମ୍ଭର ଉପରେ ନୀଳକାଳିତ କୁମର।
କେମନେ ନ ଦେଖିଲେ ହୁଏ ଅସ୍ଥିର ଜୀବନ। ସମୀରରୁ ତେଜି ପାଖୁନ କରଇ ମନ ବଧିର ଆଜି ଠାରୁ ଦିବ୍ୟ ଅମୃତ ବଚନରେ ବଧିର ହୋଇ ଗଗନ।
କଲି ସମର୍ପଣ। ଏ ମୁନି ସେପରି ନ ପାପି ତୀରରେ ମତେ କରିବା କାରଣ। କୁମ୍ଭ ପାଦ ତଳେ ବସୁଛି ଚରଣରେ ମତେ କରିବା କାରଣ। ଆମ ରତ୍ନକୁ ନିଅ, ସେଥିରେ ତୁମର କିଛି ଅସୁବିଧା ନ ହେବ। ପ୍ରଣାମ।
ଯଶସ୍ୱୀ ହୁଅ ରାଜା। ନିଷ୍କଣ୍ଟକ ବାକ୍ୟ ଗ୍ରହଣ କର। ଆଉ ଏଇ ପୁତ୍ରମାନଙ୍କ ପାଇଁ ତିଳେ ମାତ୍ର ଚିନ୍ତା କରିବ ନାହିଁ। ଏମାନଙ୍କ ପାଇଁ ତୁମେ ଭବିଷ୍ୟତରେ ଅନେକ ଖ୍ୟାତି ଲାଭ କରିବ। ମୋର କହିବା ପ୍ରଣାମ। ବଶିଷ୍ଠ ମହାତପ ତୁମ ସାଙ୍ଗରେ ଅଛନ୍ତି, କାହାକୁ ବା ଭୟ କଥା?
ଗାଡ଼ି ଯୋଡ଼ା।
ଏଇ ଅସ୍ତ୍ର କଡ଼ା ଓ ଅତି କଡ଼ା ଦୁଇଟି ବିଦ୍ୟା ଗ୍ରହଣ କର। ମୁଁ ତୁମକୁ ପ୍ରଦାନ କରୁଛି। ଏହାକୁ ଗ୍ରହଣ କଲେ ତୁମକୁ କ୍ଷୁଧା ତୃଷା ପରିଶ୍ରମ କେବେ ବାଧିବ ନାହିଁ। ତୁମ ଏହାକୁ ପାଠ କଲେ ଯଶସ୍ୱୀ ହେବ, ଖ୍ୟାତି ସମ୍ପନ୍ନ ହେବ। ଆଉ ଏଇ ଅସ୍ତ୍ର ମୁଁ ତୁମମାନଙ୍କ ପାଇଁ ବହୁ ଦିନରୁ ସାଇତିକି ରଖିଛି। ଏହା ହାତରେ ଥିଲେ ତୁମେ ତ୍ରିଭୁବନ ଜୟ କରିବାକୁ ସମର୍ଥ ହେବ। କଣ୍ଟକପୂର୍ଣ୍ଣ ବନର କଥା, ସାବଧାନ ହୋଇ ଆସ। ଏଇ ଅସ୍ତ୍ର ତାରକର ବାସସ୍ଥଳୀ।
ଅଫ୍ କର ହୋ।
ମନୋମୟ ତୁମ ଶରଣ ଗ୍ରହଣ କଲେ ସେ ମାଡ଼ି ଆସେ। ତେବେ ସେ ନିଶ୍ଚୟ ମାଡ଼ି ଆସିବ।
ଅଫ୍ କର ଆଗ।
ମୁନିଙ୍କର ବାଣୀ ଶୁଣିବାକୁ ଭଳି ବୋଲନ୍ତି ଶୁଣ ଲୋ ଆସୁ ସେହି ଗାଥା ଶୁଣି। ଯତଇ ସେ ଭେଟ କରେ ମୋ ସାଗର, ପ୍ରାଣ ନୀତି ଯିବ ଆତୁର, ପ୍ରାଣ ନୀତି ଯିବ ଆତୁର। ଅସୁରୀ କାଳକୁ ମାରି ନ ପାରିଲେ କେହ୍ନେ ମାରିବି ଅସୁର, କେହ୍ନେ ମାରିବି ଅସୁର। ଏ ମସ୍ତକ ଚତୁର ଭୁଜକୁ ହନୁ ପାରିଲେ ଆସୁ ସେହି ଗାଥା।
କେତେ ଯେ ପାପ କରିଛୁ ତୋର ଜୀବନରେ, ତାର ପ୍ରତିଫଳ ସବୁ ପାଇଲୁ ଏଠାରେ। ଅଗସ୍ତିଙ୍କ ସ୍ଥାପିତ ତୁମ୍ଭ ଅବସ୍ଥାନ କରିଅଛୁ ତାକୁ ମହାସମଶାନ। ମୋହର ସମ୍ମୁଖେ ଆଜି କରିଛୁ ଦାନ, ତୁମ୍ଭର ଜୀବନ ଆଜ ଘେନି ଗଲି।
ମାତା, ମୁଁ କଣ ଶୁଣିଛି ଆଜିକାଲି ସେ ଗୋଟିଆ ଖୁଡ଼ି କେବଳ ପ୍ରାର୍ଥନା କରିକି ପୁଣି ଥରେ ଯୋଗାନୁଷ୍ଠାନ ଆରମ୍ଭ କରିଛି।